ଧୋକା ଦେଲେ ଦମ୍ପତି, ଚାକିରି ନାଁରେ ଚଳୁ କରିଦେଲେ ଟଙ୍କା। ହଜାର କି ଲକ୍ଷ ନୁହେଁ, ଚାଲିଥିଲା କୋଟି କୋଟି ଟଙ୍କାର ଡିଲ୍। ସରକାରୀ ଚାକିରି ପାଇଁ ଫସିଗଲେ ବେକାର ଯୁବକ। ଏହି ମାମଲାରେ ଗଞ୍ଜାମ ବୈଦ୍ୟନାଥପୁର ଥାନା ପୋଲିସ ଏକ ଦମ୍ପତିଙ୍କ ସହ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଗଞ୍ଜାମର ଜଗଦୀଶ କୁମାର ବେହେରା ଏବଂ ପତ୍ନୀ ବନିତା ବେହେରା, ଭୁବନେଶ୍ୱରର ଅଜିତ ପଣ୍ଡା, ଜଗତସିଂହପୁରର ଶିଶିର କୁମାର ମିଶ୍ର ଓ ଖୋର୍ଦ୍ଧାର ଲିଟୁ ସ୍ୱାଇଁ। ଏମାନଙ୍କଠାରୁ ପୋଲିସ ବିଭିନ୍ନ ସଂସ୍ଥାର ନକଲି ନିଯୁକ୍ତି ପତ୍ର, ରସିଦ, ଅନଲାଇନ୍ ଟଙ୍କାର ଦସ୍ତାବିଜ ସହ ନଗଦ ଟଙ୍କା ମଧ୍ୟ ଜବତ କରିଛି। ଅଭିଯୋଗ ଅନୁସାରେ 1.5 କୋଟି ଟଙ୍କାର କାରବାର ଅନଲାଇନ୍ ମାଧ୍ୟମରେ ହୋଇଥିବା ବେଳେ ନଗଦ 98 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଠକ ଦମ୍ପତି। ଏନେଇ ପୋଲିସ ସମସ୍ତଙ୍କୁ ଗିରଫ କରିଥିବା ବେଳେ ଆହୁରି ଅଧିକ ତଦନ୍ତ ଚଳାଇଛି। ଚୋର ପୋଲିସ ଛକାପଞ୍ଜା, ଆଗେ ଆଗେ ଚୋର, ପଛେ ପଛେ ପୋଲିସ। ରାତି ଅଧରେ ଫିଲ୍ମ ଷ୍ଟାଇଲରେ ଚାଲିଥିଲା ଚୋର ପୋଲିସ ଗୋଡ଼ାଗୋଡ଼ି। କୋରାପୁଟ ବୋରିଗୁମା ପୋଲିସକୁ ଚକମା ଦେଇ ଖସି ଯିବାକୁ ଚେଷ୍ଟା କରିଥିଲା ଡକାୟତି ଦଳ। ପ୍ରାୟ 7 କିଲୋମିଟର ପର୍ଯ୍ୟନ୍ତ ଚାଲିଥିଲା ଚୋର ପୋଲିସର ଖେଳ। ଗତକାଲି ବୋରିଗୁମା ପୋଲିସ ପାଟ୍ରୋଲିଂ ସମୟରେ ଏକ ସନ୍ଦିଗ୍ଧ ବୋଲେରୋକୁ ଅଟକାଇବାକୁ ଚେଷ୍ଟା କରିଥିଲା। ମାତ୍ର ଗାଡ଼ି ନ ଅଟକାଇ ଡକାୟତ ଦଳ ଦ୍ରୁତ ଗତିରେ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ପରେ କମରା ଶ୍ମଶାନ ନିକଟରେ ଡକାୟତ ଗ୍ୟାଙ୍ଗ ଗାଡ଼ି ଅଟକାଇ ପୋଲିସ ଉପରକୁ ମାରଣାସ୍ତ୍ରରେ କରିଥିଲେ ଆକ୍ରମଣ। ଏପରିକି ପୋଲିସର ଗାଡ଼ି ଚାବି ଛଡ଼ାଇ ନେଇ ଚାଲି ଯାଇଥିଲେ ଜଙ୍ଗଲକୁ। ଖବର ପାଇ କମରା ଗ୍ରାମବାସୀ ପୋଲିସକୁ ସହାୟତା କରିଥିଲେ, ହେଲେ ଚମ୍ପଟ ମାରିଥିଲେ ଡକାୟତ। ପୋଲିସ ଡକାୟତଙ୍କ ଗାଡ଼ିକୁ ଜବତ କରି ଅଧିକ ତଦନ୍ତ ଚଳାଇଛି। ବନ୍ଧୁକ ମୁନରେ ଶିକ୍ଷୟିତ୍ରୀଙ୍କୁ ଲୁଟ୍। ଟ୍ୟୁସନ ସାରି ଫେରିବା ବେଳେ ବନ୍ଧୁକ ଦେଖାଇ ଶିକ୍ଷୟିତ୍ରୀଙ୍କଠାରୁ ମୋବାଇଲ ଛଡ଼ାଇ ନେଲେ ଦୁର୍ବୃତ୍ତ। ଘଟଣା ଘଟିଛି ନୀଳଗିରି ଥାନା ଅଧୀନ କାଣ୍ଡରଗରଡ଼ି ଗାଁରେ। ସାଇପ୍ରଭା ପାଣିଗ୍ରାହୀ ଏକ ଘରୋଇ ସ୍କୁଲରେ ପାଠ ପଢ଼ାନ୍ତି। ଗତକାଲି ସ୍କୁଲ ପରେ ଟ୍ୟୁସନ ସାରି ଫେରୁଥିବା ବେଳେ ନୟାପାଟଣା ଛକ ନିକଟରେ ତିନି ଦୁର୍ବୃତ୍ତ ଏକ ବାଇକ୍ରେ ଆସି ବନ୍ଧୁକ ମୁନରେ ନେଇଗଲେ ମୋବାଇଲ ଫୋନ୍। ଶିକ୍ଷୟିତ୍ରୀ ଚୋରର ପିଛା କରିଥିଲେ ସୁଦ୍ଧା ସଫଳ ହୋଇନଥିଲେ। ଏନେଇ ପରେ ଈଶ୍ୱରପୁର ଫାଣ୍ଡିରେ ସେ ଏକ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ପୋଲିସ ତଦନ୍ତ ଚଳାଇଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ସ୍ଥାନରେ ବାରମ୍ବାର ଚୋରି ହେଉଥିବାରୁ ଲୋକେ ପୋଲିସକୁ ସିଧାସଳଖ ଦାୟୀ କରିଛନ୍ତି। ବଲାଙ୍ଗୀର ତୁଷୁରା ପୋଲିସକୁ ବଡ଼ ସଫଳତା। ଗଞ୍ଜେଇ ଜବତ, 5 ଗିରଫ। ଗିରଫ ମଧ୍ୟରେ ଜଣେ ନାବାଳକ। ସୂଚନା ଅନୁସାରେ ତୁଷୁରା ପୋଲିସ ଦୁଇ ବାଇକ୍ ଗଞ୍ଜେଇ ନେଇ ଆସୁଥିବା ରେଡ୍ ହ୍ୟାଣ୍ଡରେ ଧରିଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜବତ ଦୁଇ ଗଞ୍ଜେଇ ବସ୍ତାକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରାଯାଇଥିବା ବେଳେ ତାହା 23 କେଜି ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଲେ ପୁଇନ୍ତଳା ଥାନା 8 ଗାଁର ବୀରକିଶୋର ପୁଟେଲ, ଦେଓଗାଁ ଥାନା କୁଥୁର୍ଲାର ପଦ୍ମମୁଖ ପ୍ରଧାନ, ତୁଷୁରା ପେନ୍ଧିମୁଣ୍ଡାର କରୁଣା ରଣା ଓ ଗୁଡୁଭେଲାର ପୀତାମ୍ବର ସାହୁ। ହେଲେ ଗଞ୍ଜେଇ ରାକେଟର ମୂଳ ପର୍ଯ୍ୟନ୍ତ ପହଞ୍ଚି ପାରିନି ପୋଲିସ। ଅଧିକ ତଥ୍ୟ ପାଇଁ ପୋଲିସ ଧରପଗଡ଼କୁ ଆହୁରି ଜୋରଦାର କରିଛି।